ଏଇ ଭିଡ଼ିଓଟା କିଛି ବଏଜ୍ ମାନଙ୍କ ପାଇଁ। କୁହନ୍ତି, ପୁଅ ଆଉ ଝିଅମାନେ କେବେ ସାଙ୍ଗ ହେଇପାରିବେ, ମାନେ ବେଷ୍ଟ ଫ୍ରେଣ୍ଡ ଯୋଉ କୁହନ୍ତି, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଫ୍ରେଣ୍ଡ ସେମାନେ ବହୁତ ଭଲ ଥାନ୍ତି। ଝିଅମାନେ ବି ଥାନ୍ତି ବେସିକାଲି, କିନ୍ତୁ ଝିଅମାନଙ୍କ ଭିତରେ ଜେଲସି ଜଲ୍ଦି ପଳେଇ ଆସେ ରାଦର ବୟ। ଝିଅମାନେ ଯଦି ଟିକେ ଆଗକୁ ବଢ଼ିଗଲେ, ବେଷ୍ଟ ଫ୍ରେଣ୍ଡ ଯଦି ବି ହେଇଥିବେ, ଯେଉଁମାନେ ପିଓର ଫ୍ରେଣ୍ଡ ଥାନ୍ତି ସେମାନେ ସବୁବେଳେ ପାଇଁ ଥାନ୍ତି। କିନ୍ତୁ ଯେଉଁମାନେ ଟିକେ ଈର୍ଷା କରନ୍ତି, ସେମାନେ ଯଦି ତମକୁ ଆଗକୁ ବଢ଼ିବାକୁ ଦେଖିବେ, ତାହେଲେ ତମ ଗୋଡ଼ ଟାଣିଦେବେ। ତାଙ୍କୁ ଈର୍ଷା ଲାଗେ ଆଉ ସେମାନେ ଜେଲସ୍ ଫିଲ୍ କରନ୍ତି। କିନ୍ତୁ ବଏଜ୍ ମାନଙ୍କ ଭିତରେ ସେମିତି ନଥାଏ, ବହୁତ କମ୍ ଥାଏ। ଯଦି ତମ ପାଖରେ ଗୋଟେ ପୁଅ ସାଙ୍ଗ ଅଛନ୍ତି, କଲେଜର ହୁଅନ୍ତୁ, କଲିଗ୍ସ ହୁଅନ୍ତୁ କି ସ୍କୁଲର ବି ସାଙ୍ଗ ହୁଅନ୍ତୁ, ଜେନ୍ୟୁନଲି ସେମାନେ କେୟାର କରନ୍ତି କି ତମେ ଲାଇଫରେ କ'ଣ କଲ, ତମ ଛୋଟ ଛୋଟ କଥା ସେମାନେ ଶୁଣନ୍ତି। ଆଉ ଇଭିନ୍ ମାନେ ତମକୁ କିଛି ହେଲ୍ପ ଯଦି ଦରକାର ଥାଏ, ସେମାନେ ବହୁତ ହେଲ୍ପ କରନ୍ତି, ବହୁତ ହେଲ୍ପଫୁଲ୍ ପର୍ସନ୍ ଥାନ୍ତି। ନୋ ଡାଉଟ୍ ଖରାପ ଲୋକ ବି ଅଛନ୍ତି, କିନ୍ତୁ ସେଇ ଖରାପ ଲୋକ ଭିତରେ ଭଲ ଲୋକ ବି ବହୁତ ଅଛନ୍ତି। ତ ଏଇ ଭିଡ଼ିଓଟା ସେମାନଙ୍କୁ ସେୟାର କର, ସେଇ ବଏଜ୍ ମାନଙ୍କୁ ଯୋଉମାନେ ତମକୁ ତମ ଲାଇଫରେ ହେଲ୍ପ କରିଛନ୍ତି।